ଆସନ୍ତା ରବିବାରରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ଘରୋଇ ହସ୍ପିଟାଲରେ ନେଇପାରିବେ ବୁଷ୍ଟର ଡୋଜ୍। ଆସନ୍ତା 10ରୁ ଆରମ୍ଭ ହେବ ଟିକାକରଣ। ସରକାରୀ ମେଡିକାଲରେ ଦୁଇଟି ଯାକ ଟିକା ନେଇସାରିଥିବା ବେଳେ ବୁଷ୍ଟର ଡୋଜ୍ ଘରୋଇ ହସ୍ପିଟାଲରୁ ନେଇପାରିବେ। କୋଭିଡର ଦୁଇଟି ଯାକ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେବେ। ଦେଶରେ 15ରୁ ଅଧିକ ବୟସ୍କ ପିଲା ଗୋଟିଏ ଟିକା ନେଇଥିବା ସଂଖ୍ୟା 96% ଥିବାବେଳେ 83% ପିଲା ଡବଲ ଡୋଜ୍ ନେଇସାରିଛନ୍ତି। 2.4 କୋଟିରୁ ଅଧିକ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ଏବଂ 60ରୁ ଅଧିକ ବୟସ୍କ ଲୋକଙ୍କୁ ଦିଆସରିଛି। ତେବେ 12ରୁ 14 ବର୍ଷ ବୟସ ଭିତରେ 45% ପିଲା ଟିକା ନେଇସାରିଛନ୍ତି। ଆହୁରି ଜୋରଦାର ହେବ ଟିକାକରଣ। ଆସନ୍ତା 10 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଘରୋଇ ହସ୍ପିଟାଲରେ ଟିକା ନେଇପାରିବେ ଏବଂ ଦୁଇଟି ଡୋଜ୍ ନେବାର 9 ମାସ ପରେ ଟିକା ନେଇପାରିବେ ବୋଲି କୁହାଯାଇଛି। 15 ବର୍ଷରୁ ଅଧିକ ପିଲା 96% ସିଙ୍ଗଲ ଡୋଜ୍ ନେଇଛନ୍ତି ଏବଂ 12ରୁ 14 ବର୍ଷ ଭିତରେ 45% ଟିକା ନେଇସାରିଛନ୍ତି। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ଏବଂ ଘରୋଇ ଟିକାକରଣ କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ସେମାନେ ନେଇପାରିବେ ବୋଲି କୁହାଯାଇଛି। ଆସନ୍ତା 10 ତାରିଖରୁ ଏ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବୁଷ୍ଟର ଡୋଜ୍ର ଟିକାକରଣ ପ୍ରକ୍ରିୟା ଦୁଇଟି ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେବେ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ। ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଉଛି ଏବଂ କୁହାଯାଉଛି ଯେ ଆସନ୍ତା 10 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ବୁଷ୍ଟର ଡୋଜ୍ ସେମାନଙ୍କୁ ଦିଆଯିବ। ସାର୍, କ'ଣ କହିବେ?
ଆପଣ ଦେଖନ୍ତୁ, ଏବେ ଯୋଉ ଚାଇନାରେ ଯୋଉ ସଂକ୍ରମଣ ବଢିଛି, ଚାରି ପାଞ୍ଚଟି ପ୍ରୋଭିନ୍ସରେ ବର୍ତ୍ତମାନ ହଜାରରୁ ଅଧିକା ସଂଖ୍ୟା ହଉଛି। ଇଣ୍ଡିଆରେ ଭ୍ୟାରିଆଣ୍ଟ ବି ଉଙ୍କି ମାରିଲାଣି। ଏଇ ପରିସ୍ଥିତିରେ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ସେମାନେ ସବୁଠୁ ପ୍ରୋଟେକ୍ସନ ମିଳୁଛି। ଆମେ ଯୋଉଟା ଦେଖିଲେ, ତୃତୀୟ ଲହରୀରେ ଭ୍ୟାକ୍ସିନେଟେଡ ହେବା ଯୋଗୁ ଆମର ଲକ୍ଷଣ କମ ରହିଲା, ଆଉ ଯେତେ ମ୍ୟୁଟେଟେଡ ଭେରାଇଟି ତାଙ୍କୁ ବି ଆମେ ପ୍ରତିରୋଧ କରିପାରୁଛୁ। ତେଣୁ ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋସେସ କିମ୍ବା ଟିକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ହଉଛି ସବୁଠୁ ବଡ ଆହ୍ୱାନ। ଆଉ କେନ୍ଦ୍ର ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସକୁ ଆହୁରି ବଢେଇବା ପାଇଁ, ଆମେ ଏଇଟା ଦେଖିକି ଆମେ 180 କୋଟି ପାଖାପାଖି ଯୋଉ ଭ୍ୟାକ୍ସିନେସନ ନେଇଛେ, ତା ଏବେ ଆମକୁ ଯୋଉ ବର୍ଗକୁ ଦେଇନାହିଁ ଏପର୍ଯ୍ୟନ୍ତ, ଆମେ ଆଜି ଦେଖିଲେ 185 କୋଟି ବର୍ତ୍ତମାନ ଭ୍ୟାକ୍ସିନ ନେଇଛେ, କିନ୍ତୁ ଏବେ ବି 12ରୁ 14 ବର୍ଷକୁ ପାଖାପାଖି 45% ଭ୍ୟାକ୍ସିନେସନ ଦିଆହେଇଛି। ତେଣୁ ସବୁ ବର୍ଗ ଯେତେବେଳେ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେସନ ନ କରିବା, ସମ୍ଭବତଃ ପ୍ରୋଟେକ୍ସନ କିମ୍ବା ଆମର ଯୋଉ ହର୍ଡ ଇମ୍ୟୁନିଟି କହୁଛୁ, ସେଇଟାକୁ ଆମେ ଆଚିଭ କରିପାରିବା ନାହିଁ। ଏଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆମେ ସମସ୍ତେ, ଯଦିଓ ଆମର ପଜିଟିଭିଟି ଏବେ ବହୁତ କମ ଅଛି, ପରିସଂଖ୍ୟାନ ପଜିଟିଭ ସର୍ବଭାରତୀୟ ସ୍ତର କୁହନ୍ତୁ କି ରାଜ୍ୟରେ କମ ରହୁଛି, କିନ୍ତୁ ଆମକୁ ଯଦି ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା, ସମ୍ଭବତଃ ଆମେ ଆଗକୁ ଆଶା କରିବା ଯେ ଏଇଟା ଗୋଟେ ଏଣ୍ଡେମିକ ଫର୍ମରେ ହିଁ ରହିବ, ଆଉ ଚତୁର୍ଥ ଲହରୀର ଯୋଉ ଆଶଙ୍କା କରାଯାଉଛି ତାକୁ ଆମେ ଏଡାଇ ଦେଇପାରିବା।
ଆଜ୍ଞା, କିନ୍ତୁ ଡକ୍ଟର ଧର, ଏମିତି ବି ବହୁତ ବ୍ୟକ୍ତିବିଶେଷଙ୍କ ମନରେ ଏବେ ବି ରହିଛି ଯେ ଯେଉଁ ପ୍ରଥମ ଦୁଇଟି ଡୋଜ୍ ନିଆଯାଇଥିଲା, ସେ ସମୟରେ ସେମାନେ ଦୁଇଟି ଡୋଜ୍ କମ୍ପ୍ଲିଟ୍ କରିସାରିଛନ୍ତି, ତ ଆଗକୁ ଏ ବୁଷ୍ଟର ଡୋଜ୍ ନେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ ବୋଲି ସେମାନଙ୍କ ଏହା ଚିନ୍ତାଧାରା ରହିଛି। କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଆମେ ଯେତେବେଳେ ପୂର୍ବରୁ ଭ୍ୟାକ୍ସିନେସନ ପ୍ରୋସେସ ସେତେବେଳେ କହୁଥିଲେ ଯେ ପ୍ରତି ଗୋଟିଏ ଭ୍ୟାକ୍ସିନ ଦେଲେ 6ରୁ 8 ମାସ ମ୍ୟାକ୍ସିମମ୍ ଆମ ଦେହରେ ଆଣ୍ଟିବଡି ରହିବ। 8ରୁ 9ରେ ଯଦି ଭ୍ୟାକ୍ସିନେସନ ନେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଟେକ୍ସନ ରହିବ ନାହିଁ। ସେଇଥିପାଇଁ ଡୋଜ ଯୋଉମାନେ ସମ୍ବେଦନଶୀଳ ଥିଲେ, ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଲେ। ଏବେ ସମସ୍ତଙ୍କୁ ଯୋଉମାନେ 9 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କୁ ଆମେ ଲହରୀକୁ ଆହ୍ୱାନ କରିବାକୁ ଚାହୁଁଛୁ। ସମସ୍ତ ଡୋଜ ହିସାବରେ ଦେବାଟା ନିଶ୍ଚୟ ବର୍ତ୍ତମାନ ବଡ ଆହ୍ୱାନ। ତେଣୁ ଯୋଉ ଭ୍ୟାକ୍ସିନ ନେଇନାହାନ୍ତି, ଆପଣ ଦେଖନ୍ତୁ, 20 କୋଟି ଯେତିକି ହିତାଧିକାରୀ ଅଛନ୍ତି ବର୍ତ୍ତମାନ 60 ବର୍ଷ ଉର୍ଦ୍ଧ୍ୱରୁ, ସେମାନଙ୍କୁ ମାତ୍ର 10ରୁ 15% ବର୍ତ୍ତମାନ ପ୍ରିକସନ ଡୋଜ ଦେଇଛନ୍ତି। ତେଣୁ 80% ଲୋକ ବର୍ତ୍ତମାନ ଭ୍ୟାକ୍ସିନ ନେଉନାହାନ୍ତି। ଏଇଥିପାଇଁ ନାହାନ୍ତି ଯେ ସବୁ ଜିନିଷ କୋହଳ ହେଇଗଲାଣି, ନିୟମ କୋହଳ ହେଇଗଲାଣି, ଲୋକମାନେ ଭାବୁଛନ୍ତି କୋଭିଡର ସଂକ୍ରମଣ ଯେହେତୁ କମିଯାଇଛି, ତାଙ୍କୁ ଚତୁର୍ଥ ଲହରୀ ଆସିବ ନାହିଁ ଏବଂ ପ୍ରିକସନ ଡୋଜ ହବ ନାହିଁ। ଚାଇନା କଥା ମୁଁ ଯଦି କହିବି, ଏବେ ଯୋଉ ସଂକ୍ରମଣ ହଉଛି 15ରୁ 20 ହଜାର, ଆପଣ ଦେଖିବେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ମାନେ ଭ୍ୟାକ୍ସିନେସନ ମାତ୍ର 55ରୁ 60%।
ଆଜ୍ଞା, ଯଦିଓ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଆଗାମୀ ଦିନରେ ସ୍ଥିତି କ'ଣ ହୋଇପାରେ ତାହା ଆମେ କହିପାରିବା ନାହିଁ। କିନ୍ତୁ ଆମ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତା ସହିତ ଯାହା ନିୟମ ରହିଛି, ଟିକାକରଣ ପ୍ରକ୍ରିୟାରେ ଅଧିକରୁ ଅଧିକ ମାତ୍ରାରେ ସାମିଲ ହେବା ଏବଂ କୋଭିଡର ସଂକ୍ରମଣ ଯେତିକି ମାତ୍ରାରେ ମଧ୍ୟ ବର୍ତ୍ତମାନ ସମୟରେ ରହୁଛି, ତାହାକୁ ମଧ୍ୟ ଦୂରେଇ ଦେବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।